ଆପଣମାନେ ସୋୟାବିନ୍କୁ ନେଇକି ବହୁତ ପ୍ରକାରର ଆଇଟମ୍ ବନେଇଥିବେ। ଚିଲି ସୋୟାବିନ୍ ବନେଇଲେ ଏଇଟା ବହୁତ ବଢ଼ିଆ ଲାଗିଥାଏ, କି ସୋୟାବିନ୍ ତରକାରୀ ବନେଇଲେ ବି ଏଇଟା ବହୁତ ବଢ଼ିଆ ଲାଗିଥାଏ, ଆଉ ଏଇଟା ବହୁତ ହେଲ୍ଦି ବି ଥାଏ। ସେମିତି ଆଜି ଆମେ ସୋୟାବିନ୍କୁ ନେଇକି ଗୋଟେ ନୂଆ ରେସିପି ବନେଇବା, ସୋୟାବିନ୍ ଦୋ ପିଆଜା। ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ଆରମ୍ଭ କରିବା ସୋୟାବିନ୍ ଦୋ ପିଆଜା। ସେଥିଲାଗି ମୁଁ ଏଇଠି ଗୋଟେ ଗିନା ନେଇଯାଇଛି ସୋୟାବିନ୍। ଏବେ ସେଥିରେ ଆମେ ଗରମ ପାଣି 2 ଗିନା ଦେଇଦେବା। ଗରମ ପାଣି ଦେଇଦେଲେ ଆମର ସୋୟାବିନ୍ଟା ଭଲ ଭାବରେ ଫୁଲିଯିବ। ଦେଇଦେବା କିଛି ଲୁଣ ଆଉ ତାକୁ ଭଲ ଭାବରେ ଏଇଠି ଟିକେ ମିଶାଇଦେବା। ତାକୁ ଏବେ କଭର୍ କରିଦେବା 15ରୁ 20 ମିନିଟ୍, ତାକି ଆମର ସୋୟାବିନ୍ ଟିକେ ଫୁଲିଯିବ। ଏଇଠି 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ସୋୟାବିନ୍ ଏଇଠି କେତେ ସୁନ୍ଦର ଫୁଲି ଯାଇଛି, ପୁରା ନରମ ହେଇଯାଇଛି। ଏବେ ତାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା ଆଉ ତାକୁ ଭଲ ଭାବରେ ଚିପୁଡ଼ି ଦେବା। ଥଣ୍ଡା ପାଣିରେ ତାକୁ ଧୋଇ ସାରିକି ଆମେ ତାକୁ ଭଲ ଭାବରେ ଚିପୁଡ଼ି ଦେବା। ଏଇଠି ମୁଁ ତାକୁ ଭଲ ଭାବରେ ଚିପୁଡ଼ି ଆଣିଛି। ଏବେ ସେଥିରେ ଆମେ କିଛି ମସଲା ଦେବା। ଏଇଠି ମୁଁ ଗୋଟେ ଚାମଚ ଦେଇଦେଲି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଜାଗାରେ ଆପଣମାନେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଗୋଟେ ଚାମଚ ବେସନ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ କିଛି ଲୁଣ। ଏଇଠି ମୁଁ ଅଦା ରସୁଣର ପେଷ୍ଟ ଦେଇଥିଲି ଛୋଟ ଚାମଚରେ, ଏଇଟା ଗୋଟେ ଚାମଚ ହେବ। ଦେଇକି ତାକୁ ଭଲ ଭାବରେ ଏଇଠି ଆମେ ମିଶାଇଦେବା। ଭଲ ଭାବରେ ଏଇଠି ମିଶିଗଲାଣି, ଦେଖିପାରୁଥିବେ। ଏମିତି ହିଁ ହେବା ଦରକାର। ଭଲ ଭାବରେ ଆମର ମସଲା ସବୁ ସୋୟାବିନ୍ ସହିତ କୋଟ୍ ହେଇଗଲାଣି। ଏବେ ତାକୁ ସାଇଡ଼୍ରେ ରଖିଦେବା ଆଉ କଡ଼େଇ ଗରମ କରିବା। କଡ଼େଇ ଏଇଠି ଗରମ କରିନେଲି। ସେଥିରେ ମୁଁ 3ରୁ 4 ଚାମଚ ତେଲ ଦେଇଦେଲି। ତେଲକୁ ଏଇଠି ଭଲ ଭାବରେ ଗରମ କରିନେବା ଆଉ ଆମେ ଏବେ ସେଥିରେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇକି ଭାଜିବା। ଏଇଠି କ୍ୟାପ୍ସିକମ୍କୁ ଆଉ ପିଆଜକୁ ମୁଁ ସ୍କୋୟାର ସେପ୍ରେ କାଟି ନେଇଛି। ଯେତେବେଳେ କ୍ୟାପ୍ସିକମ୍ ଦେବେ, ସେତେବେଳେ ଟିକେ କେୟାରଫୁଲି ଦେବେ, କାହିଁକି ନା ଏଇଟା ଯଦି ପାଣି ରହିଯାଇଥିବ ତାହେଲେ ଏଇଟା ଛିଟକିବ। ଏବେ ଆମେ ତାକୁ ଭାଜି ନେବା। ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ସମୟ ଭାଜିବା। ଆମେ ଯେମିତି ଚିଲି ବନେଇଲା ବେଳେ, ଯେକୌଣସି ବି ଚିଲି ଆଇଟମ୍ ବନେଇଲା ବେଳେ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ଯେମିତି ଭାଜନ୍ତି ବା ସେମିତି ହିଁ ପିଆଜ ଆଉ କ୍ୟାପ୍ସିକମ୍କୁ ଏଇଠି ଭାଜି ନେବା। ଦେଖିପାରୁଥିବେ, ଏଇଠି ଆମର ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଟା ପିଆଜ ଆଉ କ୍ୟାପ୍ସିକମ୍ ଏଇଠି ବେଶୀ ଭାଜି ହେଇନି, ଆପଣମାନେ ଦେଖିପାରୁଥିବେ। ଠିକ୍ ଏମିତି ହିଁ ଆପଣମାନେ ତାକୁ ଭାଜିବେ। ଆଉ ସେଇ କଡ଼େଇରେ ଏବେ ଆମେ ଦେଇଦେବା ମ୍ୟାରିନେଟ୍ କରିକି ରଖିଥିବା ସୋୟାବିନ୍କି ଆଉ ତାକୁ ଲାଲ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଭାଜିବା। କିଛି ସମୟ ଭାଜିଲା ପରେ ଦେଖିପାରୁଥିବେ, ସୋୟାବିନ୍ ଆମର ଏଇଠି ଭାଜି ହେଇଗଲାଣି, ତାର ଗୋଟେ କଲର୍ ଆସିଗଲାଣି, ବଢ଼ିଆ କଲର୍। ଏବେ ତାକୁ ପ୍ଲେଟ୍କୁ ବାହାର କରି ନେବା ଆଉ ସାଇଡ଼୍ରେ ରଖିଦେବା ଆଉ ତେଲ ଗରମ କରିବା। ତେଲ ଏଇଠି ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଏଇଠି ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଲି। ୟାକୁ ଆମେ କିଛି ସେକେଣ୍ଡ ଯାଇ ଭାଜିବା, ଯେମିତିକି ଆର ଗୋଟେ ଭାଜିଲା ବେଳେ ଆପଣମାନେ ଜାଣିବେ ଆର ଗୋଟେ ବଢ଼ିଆ ବାସ୍ନା ଆସିବ, ତାହେଲେ ଜାଣିବେ ଯେ ଏଇଟା ଆମର ହେଇଗଲାଣି। ତାପରେ ଆମେ ସେଥିରେ ଦେଇଦେବା ଗୋଟିଏ ବଡ଼ ପିଆଜକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ପୁରା ଛୋଟ ଛୋଟ କରି କାଟି ନେବେ ଆପଣମାନେ। ସେଇ ପିଆଜଟାକୁ ଦେବା ଆଉ ପିଆଜକୁ ଏଇଠି ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଯେମିତିକି ଆମେ ବିରିୟାନୀ କଲା ପରେ ଯେଉଁ କଲର୍ର ପିଆଜଟା ଭାଜିଥାନ୍ତି ବା ସେମିତି ହିଁ ଭାଜି ନେବା। ଦେଖିପାରୁଥିବେ, ପିଆଜ ଏଇଠି ଆମର ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା, ଯେମିତି ମୁଁ ପିଆଜକୁ କାଟିକି ରଖିଥିଲି ଛୋଟ ଛୋଟ ପୁରା, ସେମିତି ହିଁ ଟମାଟୋକୁ କାଟିକି ରଖିଥିଲି ଛୋଟ ଛୋଟ, ଦେଇକି ଆମେ ତାକୁ ଭାଜି ନେବା। ପିଆଜ ସହିତ ଟମାଟୋ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଆମେ ଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଦେଇସାରିଲା ପରେ ଆମେ ଭଲ ଭାବରେ ତାକୁ ଭାଜିବା, ତାକି ଆମର ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଥିବ ପଳେଇବ। ପାଖାପାଖି 1ରୁ 1.5 ମିନିଟ୍ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭାଜି ନେବା। ଏଇଠି ଦେଖନ୍ତୁ, 1.5 ମିନିଟ୍ ଖଣ୍ଡ ହେଇଗଲାଣି। ଆମର ଏଇଠି ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ପଳେଇଲାଣି। ଏବେ ତାର ଫ୍ଲେମ୍କୁ ଲୋ କରିଦେବା। ସେଥିରେ ଆମେ କିଛି ଶୁଖିଲା ମସଲା ଦେବା: ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଗରମ ମସଲା।
ଦେଇକି ଏବେ ଆମେ ତାକୁ ଭଲ ଭାବରେ ତାକୁ ଟିକେ ମିଶାଇ ଦେବା। ଏଇଠି ମସଲା, ଶୁଖିଲା ମସଲା ଦେବା ପରେ ଆମର କ'ଣ କି ମସଲା ଟିକେ ତଳ ଲାଗିଯାଇଥାଏ। ସେଥିଲାଗି ମୁଁ ଏଇଠି 3ରୁ 4 ଚାମଚ ପାଣି ଦେଇଦେଲି, ତାକି ଆମର ମସଲା ତଳ ଲାଗିବନି ବୋଲି। ଭଲ ଭାବରେ ତାକୁ ମିଶାଇ ଦେବା। ଏବେ ଆମେ ମସଲାକୁ କଷିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କଭର୍ କରିଦେବା 4ରୁ 5 ମିନିଟ୍ ଯାଏଁ। 4-5 ମିନିଟ୍ ପରେ ଏହାର କଭର୍ ବାହାର କରିବା ଆଉ ଦେଖିବା ମସଲା ଆମର ଭଲ ଭାବରେ ସିଝିଛି କି ନାହିଁ। ଏଇଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ ହେଇଗଲାଣି, ଉପରକୁ ତେଲ ଆସିଗଲାଣି। ଏବେ ଆଉ ଗୋଟେ ମିନିଟ୍ ଆମେ ଏମିତି ମସଲାକୁ ଟିକେ ଭାଜି ନେବା, ତାକି ଯଦି ମସଲାର ପାଣି ରହିଯାଇଥିବ ସେଇଟା ବି ଶୁଖିଯିବ। ମସଲାକୁ ଯେତେ ଭଲ ଭାବରେ କଷିବେ, ଆମର ତରକାରୀ ସେତେ ଟେଷ୍ଟ ଆସିଥାଏ। ମସଲାକୁ ଏଇଠି ମୁଁ କଷି ସାରିଲା ପରେ ଦେଇଦେଲି ପିଆଜ ଆଉ କ୍ୟାପ୍ସିକମ୍କୁ। ଆକୁ ଟିକେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ଏଇଟା ମିଶି ସାରିଲା ପରେ ଆମେ ସେଥିରେ ଦେଇଦେବା ଭାଜିକି ରଖିଥିବା ସୋୟାବଡ଼ିକୁ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଆଉ ସେୟାର କରିନେବେ। କ୍ୟାପ୍ସିକମ୍, ପିଆଜ ଆଉ ସୋୟାବଡ଼ିକୁ ଆମେ ଏଇଠି ଭଲ ଭାବରେ ମସଲା ସହିତ କଷି ନେବା। ଯେକୌଣସି ଆମେ ତରକାରୀ କରିବା, ଯଦି ଆମେ ମସଲାକୁ ଭଲ ଭାବରେ କଷିବା, ତାହେଲେ ଆମର ତରକାରୀର ଟେଷ୍ଟଟା ବଢ଼ିଆ ଆସିଥାଏ। ଏବେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ହାଫ୍ ଚାମଚ ଏଇଠି ଗରମ ମସଲା ଦେଇଦେଲି ଆଉ ତାକୁ ଭଲ ଭାବରେ ଏଇଠି ମିଶାଇ ଦେବା। ଏଇଠି ଚାହିଁଲେ ଆପଣମାନେ ପାଣି ବି ଟିକେ ଦେଇପାରିବେ। ଭଲ ଭାବରେ ଏଇଠି ତାକୁ ମିଶାଇ ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ସେଥିରେ ଆମେ ଦେଇଦେବା ଅଧା ଚାମଚ ରେଡ଼୍ ଚିଲି ସସ୍ ଆଉ ଅଧା ଚାମଚ ଟମାଟୋ ସସ୍। ଭଲ ଭାବରେ ତାକୁ ଏଇଠି ମିଶାଇ ଦେବା। ଏଇଠି ମୁଁ ହାଫ୍ କପ୍ ପାଣି ଦେଇ ଦେଇଥିଲି ଆଉ ଭଲ ଭାବରେ ତାକୁ ଏଇଠି ମିଶାଇ ଦେଲି। ତ ଆପଣମାନେ ଯଦି ଝୋଳ କରିବା ପାଇଁ ଚାହୁଁଥିବେ, ତାହେଲେ ଆଉ ଟିକେ ପାଣି ଦେଇଦେବେ। ଏବେ ତାକୁ କଭର୍ କରିଦେବା। ଆମର ସୁପର ଟେଷ୍ଟି ସୋୟାବିନ୍ ଦୋ ପିଆଜା ପ୍ରସ୍ତୁତ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଏଇ ରେସିପି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆର କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ଆଖିକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଟ୍ରାଏ କରନ୍ତୁ, ଘରର ସମସ୍ତଙ୍କୁ ଖୁଆନ୍ତୁ, ତାହେଲେ ଜାଣିପାରିବେ ଘରର ସମସ୍ତେ କ'ଣ କହୁଛନ୍ତି ଏ ରେସିପି ବିଷୟରେ। ଆଉ କମେଣ୍ଟରେ ମୋତେ ନିଶ୍ଚିତ କୁହନ୍ତୁ। ଏବେ ଆମର ସୁପର ଟେଷ୍ଟି ସୋୟାବିନ୍ ଦୋ ପିଆଜା ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।